ଭଲ ରାସ୍ତାରେ ପିଚୁ ଛିଞ୍ଚି ଅର୍ଥ ହରିଲୁଟ୍ କରୁଛନ୍ତି ପୂର୍ତ୍ତ ବିଭାଗ ଓ ଠିକାଦାର। ଠିକାଦାର ପୋଷଣ ନୀତିରେ ଚାଲିଛି ଆଳି ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ ଠିକାଦାରଙ୍କ ମିଲି ଭଗତରେ ହେଉଛି ରାସ୍ତା ମରାମତି କାମ। ଭଲ ରାସ୍ତାରେ ପିଚୁ ଛିଞ୍ଚି ମରାମତି ଅର୍ଥ ହରିଲୁଟ୍ କରିବାକୁ ବସିଛନ୍ତି ଠିକାଦାର ଓ ଯନ୍ତ୍ରୀ। ଭଲ ରାସ୍ତାରେ କାମ ହେଉଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଆଳି ବାଳକାଟି ଗ୍ରାମରୁ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଆନନ୍ଦ ବଜାରଠାରୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ସେହି ସ୍ଥାନ ମରାମତି ନ କରି ବାଳକାଟି ସେତୁ ନିକଟରୁ ପଞ୍ଚାୟତ ପର୍ଯ୍ୟନ୍ତ ଥିବା ଭଲ ରାସ୍ତାରେ ପିଚୁ ଛିଞ୍ଚି ଚାଲିଛନ୍ତି। ଏହାକୁ ବିରୋଧ କରି ସମ୍ପୂର୍ଣ୍ଣ ରାସ୍ତା ମରାମତି କରା ନ ଗଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ ରାସ୍ତାରେ କାମ ହେଉଛି, ସେଇଠି ବହୁତ ଡିପ୍ରେସନ୍ ଥିଲା, ସେଇଠି 80 ମିଟର କାମ ହେବ। ବାକି ଯେଉଁ ଗାଁ ଭିତରେ ଯେଉଁଟା ବେଶୀ ଖରାପ ଅଛି, ସେ ବାକି କାମ ସେଇଠି ହେବ।
ଟୋଟାଲ କେତେ ମିଟର ଅଛି?
ଟୋଟାଲ 250 ମିଟର ଅଛି।
କେତେ ଟଙ୍କା ଏଟା କାମ ପ୍ରୋଜେକ୍ଟ ଅଛି?
ଏଇଟା 4 ଲକ୍ଷ ଅଡ୍ ଫିଗର, 4,10,000 ଏମିତି କ'ଣ ଅଡ୍ ଫିଗର।
ଆଗାମୀ ଦିନରେ ଯୋଉ ଗ୍ରାମବାସୀ ଯୋଉ ଦାବି କରୁଛନ୍ତି ପୁରା ରିପେୟାରିଂ କରିବା ପାଇଁ ରୋଡଟା?
ସେଟା ନୂଆ ପ୍ରୋଜେକ୍ଟରେ ଇନକ୍ଲୁଡ କରାହବ। ଜେନେରାଲି ମାର୍ଚ୍ଚ ପରେ ପ୍ରୋଜେକ୍ଟ ଦିଆଯାଏ, ତ ମାର୍ଚ୍ଚ ଏଇ ବର୍ଷ ଆସନ୍ତା ମାର୍ଚ୍ଚରେ ଆମେ ନୂଆ ପ୍ରୋଜେକ୍ଟ ଦେଇଦେବୁ। ବୋଧେ ପ୍ରୋଜେକ୍ଟ ଆପ୍ରୁଭାଲ ହେଲା ପରେ ପୁରା ଲେନ୍ଥଟା ଏସଡିସି କରିଦେବୁ।
ଏ ରାସ୍ତାଟା ସାର୍, କୋଉ ଜାଗାରୁ ଆପଣ ଗୋଟେ ପ୍ରୋଜେକ୍ଟ କରିଥିଲେ ଯେ ଏଇ ଜାଗାଟା ରିପେୟାରିଂ ହବ କି ଏଇ ଜାଗାଟା ରିପେୟାରିଂ? ଆପଣ ସ୍ପଟ ଭିଜିଟ କରିଥିଲେ ନା ଏମିତି ଆପଣ ଠିକାଦାର ଆସି କାମ କରିଥିଲେ?
ସ୍ପଟ ଭିଜିଟ କରିକି ହିଁ ଦିଆଯାଏ।
ଏଇ ଜାଗାଟା ଆପଣ ଦେଇଛନ୍ତି ତାହେଲେ କାମ କରିବା?
କାମ କରି ଦିଆଯାଇଛି।
ବିପିନ ବିହାରୀ ସାହୁ, ସମିତି ସଭ୍ୟ, ବାଳକାଟି ଗ୍ରାମ ପଞ୍ଚାୟତ। ଏସଡିଓଙ୍କ ପାଖରେ ପ୍ରତିବାଦ କରିଥିଲୁ କି 400, ଏସଡିଓଙ୍କ କହିବା ମୁତାବକ ଏଠି 400 ମିଟର କାମର ଟେଣ୍ଡର ୱାର୍କ ଅଛି। କିନ୍ତୁ ଆମର ଦାବି ହେଉଛି ଯେ ଯେଉଁ ଜାଗାରେ ବାଳକାଟି ଆନନ୍ଦ ବଜାର ପାଖରେ ପୋଜିସନ ବହୁତ ରାସ୍ତାର ଖରାପ ଅଛି, ଆମେ ଦାବି କରୁଛୁ ସେଇଠି କାମ ହଉ। ଯେଉଁ ଜାଗାରେ କିନ୍ତୁ ସେମାନେ ଆମ କଥା ନ ମାନିକି ଯେଉଁ ଜାଗାରେ ଭଲ ରାସ୍ତା ଅଛି, ନିହାତି ଆହୁରି 2 ବର୍ଷ ଯିବ ସେ ରାସ୍ତା, କିନ୍ତୁ ସେଇ ଜାଗାରେ କାମ କରୁଛନ୍ତି। ଏସଡିଓଙ୍କ ପାଖରେ ଆମେ ପ୍ରତିବାଦ କରିଛୁ କି ଯେଉଁ ଖରାପ ପୋଜିସନରେ ଯେଉଁ ରାସ୍ତା ଅଛି, ସେଇଠି ରିପେୟାରିଂ କରାଯାଉ। ଯଦି ଜନ ଆନ୍ଦୋଳନ ହବ ଏଠି, ପଞ୍ଚାୟତ ବସି ଆନ୍ଦୋଳନ କରିବେ। ଏସଡିଓ ଏବେ ବର୍ତ୍ତମାନ ଆମେ ଏସଡିଓ ପାଖରେ ପ୍ରତିବାଦ କରିବା ଦ୍ୱାରା ଏସଡିଓ ଏଇନା କଣ୍ଟ୍ରାକ୍ଟର ଉପରେ ଚଢିଲେ କି କାମ ଏସଡିଓକୁ ଜଣା ହେଇନି, କାମ ଆରମ୍ଭ ହେଇଛି। ଏସଡିଓ ବର୍ତ୍ତମାନ ଆମକୁ କହୁଥିଲେ କି ମୁଁ ଜାଣିନି, କାମ ଆରମ୍ଭ ହେଇଛି। ଯୋଉ ଜାଗାରେ ଖରାପ ଅଛି ରାସ୍ତା, ଯଦି କାମ ନ କରନ୍ତି, ତାହେଲେ ଗୋଟେ ବିରାଟ ବଡ ଜନ ଆନ୍ଦୋଳନ ଏଠି ସୃଷ୍ଟି ହେବ।
ଦୀପକ କୁମାର ସାହୁ, ବାଳକାଟି ଗ୍ରାମବାସୀର। ରାସ୍ତା କାମ ବି ଯେତେବେଳେ ଆରମ୍ଭ ହେଲା, ଆମ ଗ୍ରାମବାସୀ ବି ସେ ବିଷୟରେ କିଛି ବି ଜାଣିନାହାନ୍ତି। ଯଦି ପ୍ରୋଜେକ୍ଟ ହେଇଛି ଡିପାର୍ଟମେଣ୍ଟ ତରଫରୁ, ତ ଠିକାଦାର ମାନେ କରିଛନ୍ତି କି ଯିଏ ବି ନେଇଛନ୍ତି ଯୋଉମାନେ, ତ ବହୁ ଦୀର୍ଘ ଦିନରୁ କାମ ଏଠି ପେଣ୍ଡିଂ ଥିଲା। ବହୁ ଡିଫିକଲ୍ଟ ଅଛି। ଯୋଉ ଜାଗାରେ କାମ ନ ହେଇକି ଯୋଉ ଜାଗାରେ ଯାହା ମାଇନର କେସ୍ ଅଛି, ସେଠି କାମ କରାଯାଉଛି। ଯୋଉଠି ଡିଫିକଲ୍ଟ ଅଛି, ସେଠି ଆଗେ କାମ କରାଯାଉ। ଏଇଟା ଆମ ଗ୍ରାମବାସୀଙ୍କର ଦାବି। ସେଥିପାଇଁ ଆମେ କିଛି କହୁନୁ। ଯେକୌଣସି ଦଳ କାମ କରୁ କି ସର୍ବଦଳୀୟ, ଯେ ସର୍ବଶେଷରେ ବି ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ଯିଏ କାମ କରୁଛି, ଆମେ ତାକୁ ଭଲ ସମର୍ଥନ। କାମର ଆମର ଦରକାର। ଯାହା ବି ହେଲେ ନିଜ ଗାଁରେ ଯିଏ କାମ କରୁଛି, ଟିକେ ଭଲ କି କାମ କରନ୍ତୁ। ସେଇଟା ତ ହଉଛି ସବୁଠୁ ବେଶୀ ଡିଫିକଲ୍ଟ ଇଏ, ଯାହାକି ଆମେ ଏଇଟା ଅଛି ଆମର ବାଳକାଟି ଆନନ୍ଦ ବଜାର ଠାରୁ ଆମ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ବହୁତ ଡିଫିକଲ୍ଟ ଅଛି, ଯାହାକି ସ୍କୁଲ ପିଲା ଯିବା, ଏମିତିକି ଦୁଇ ଚକିଆ ଗାଡି ବି ଯିବାର ଡିଫିକଲ୍ଟ ହେଇଯାଉଛି, ଦୁଇଟା ଗାଡି କ୍ରସ୍ କରିବାର। ସେଇଟାକୁ ନ କରି ଏଥିରେ ଜଣା ପଡୁଛି, ସେଥିପାଇଁ କହିଲା ବେଳକୁ କି ମୁଁ ଜାଣିନି କି ଏଇଟା ଆସିକି ଠିକାଦାର ମାନେ କାମ କରିଛନ୍ତି ମତେ ନ ଜଣାଇକି। ଏଇଟା ଗୋଟେ ଯୋଉଟା କଥା କହୁଛନ୍ତି, ଆକାଶ କଇଁଆ ଚିଲିକା ମାଛ। ଯଦି ଗୋଟେ ଡିପାର୍ଟମେଣ୍ଟର ସେମାନେ ଯଦି ହେଇପାରେ ଅଫିସର ହେଇକି ସେମାନେ କାମ ଜାଣିବେନି, ଠିକାଦାର କରିବେ, ଏଇଟା କହିଲେ ଆଉ କଣ ହବ? ଆଉ ଯାହା ବି କାମ କରିବେ, ସେଇଟା ତ ଡିପାର୍ଟମେଣ୍ଟକୁ ପଚାରିକି କରିବେ ନା। ସେଥିପାଇଁ ଆମେ ଚାହୁଁଛୁ ଯୋଉଟା ହଉଛି ସେଇଟା ନିଶ୍ଚିନ୍ତ ହରିଲୁଟ କରିକି ନିଶ୍ଚିନ୍ତ କାମ ନ କଲେ କେମିତି କଣ ହବ? ଯୋଉଟା କହୁଛନ୍ତି କି ଆମେ ଜାଣିନୁ, ଯାହା ଅଫିସର କହୁଛନ୍ତି ଆମେ ଜାଣିନୁ, ଠିକାଦାର କହୁଛନ୍ତି ଆମେ ଆସିକି କାମ କରିଛୁ, ଏଇଟା କେମିତି କଣ ହବ? ଡିପାର୍ଟମେଣ୍ଟରୁ କାମ ପାଇବୁ ଆମେ, କେମିତି କଣ ସେମାନେ କାମ କରିବେନି? କେହି ଆସିନାହାନ୍ତି। ଯଦି ଆସିଥାନ୍ତେ ଦେଖିବା ପାଇଁ, ସ୍ପଟ ପରିଦର୍ଶନ କରିଥାନ୍ତେ, କାହିଁକି ଏ ଜାଗାରେ ଆଜି ବାଲି ପଡିଥାନ୍ତା, କାହିଁକି ଗୋଡି ପଡିଥାନ୍ତା, କଣ ପାଇଁ ପଡିଥାନ୍ତା? ଆଉ ତ କାମ ବି ଠିକ ସେ ହଉନି। ମେଟାଲ ଯାହା ବି ନଦୀ ବନ୍ଧ ପାଖରେ ହେଇଛି, ସେଟା ଆପଣମାନଙ୍କ ଜରିଆରେ, ମିଡିଆ ଭାଇଙ୍କ ଜରିଆରେ ଆପଣମାନେ ସେଟା ଭିଜୁଆଲ ଦେଖିପାରିବେ। ସେଟା ଆମେ ଦାବି କରୁଛୁ କି ଆମର ଯୋଉଠି କାମ ଡିଫିକଲ୍ଟ ଅଛି, ସେ ଜାଗାରେ କାମ କରାଯାଉ। ଆଉ ଏ ରୋଡଟା ବହୁତ ସଂକୀର୍ଣ୍ଣ ଅଛି, ଏଟାକୁ ଏକ୍ସପାଣ୍ଡ କରିକି କେମିତି କଣ ଭଲ ରୋଡଟା ତିଆରି କରିବ, ସେଥିରେ ଦାବି ଆମେ ରଖୁଛୁ। ଆଉ ଯଦି ଆଗାମୀ ଦିନରେ ଏସବୁ ଯଦି ନ ହୁଏ, ନିଶ୍ଚିନ୍ତ ଇଏ ଲୋକାଲ ସ୍ଥାନୀୟବାସୀ ଜନ ଆନ୍ଦୋଳନ କରିବେ ଆଉ ବିରୋଧ କରିବେ କାମକୁ ଆଉ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।